ଆପଣଙ୍କୁ ଆମେ ଦେଖାଉଛୁ ତାଙ୍କ ଘର, ତାଙ୍କ ବାସଭବନ ବାହାରର ଦୃଶ୍ୟ, ଯେଉଁଠି କେତେ ବହୁ ସଂଖ୍ୟାର ତାଙ୍କ ପ୍ରଶଂସକଙ୍କ କଥା କୁହନ୍ତୁ, ତାଙ୍କ ଘର ପାଖ ଲୋକଙ୍କ କଥା କୁହନ୍ତୁ, ତାକୁ ଭଲ ପାଉଥିବା ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଭିଡ଼ ଜମାଇଛନ୍ତି ଏବଂ ସମସ୍ତଙ୍କ ମନରେ ଦୁଃଖ ଅଛି। ତେବେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପରିସ୍ଥିତି ରହିଛି। ତେବେ ଆମେ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା କି ମ୍ୟାଡ଼ାମ୍, କ'ଣ ହେଇଥିଲା, ଆପଣ କ'ଣ ଭାବୁଛନ୍ତି, କାହିଁକି ସେ ଆତ୍ମହତ୍ୟା କଲେ?
ନାଇଁ, କ'ଣ ହେଇଥିଲା ଆମେ ଜାଣିନୁ। ସେ ତ ସବୁବେଳେ ମର୍ଣ୍ଣିଂ ୱାକ୍ରେ ସନ୍ଧ୍ୟାବେଳେ ସେ ଯିବା ଆସିବା କରନ୍ତି। ହଠାତ୍ କି ଏମିତି ନ୍ୟୁଜ୍ ପାଇଲୁ ଯେ ରାଇମୋହନ ପରିଡ଼ା ସୁଇସାଇଡ଼୍ କରିଛନ୍ତି। ଏଇଟା ପାଖରେ ଯେହେତୁ ରହୁଛୁ, ଆସିଲୁ ଟିକେ ଦେଖିବା ପାଇଁ। ଆଉ ବିଶ୍ୱାସ ବି ହଉନି ଏପର୍ଯ୍ୟନ୍ତ।
ଜଣେ କଳାକାର ହିସାବରେ ଆପଣଙ୍କର ସେ ପଡ଼ିଶା ଘର ଲୋକ ବି, ତେବେ ଆପଣଙ୍କୁ କ'ଣ ଲାଗେ, ସେ ମଣିଷ ଜଣକ କେମିତି କେମିତି, କେତେ ଦୁଃଖ ଲାଗୁଛି ବର୍ତ୍ତମାନ?
ହଁ, ବହୁତ ଦୁଃଖ ଲାଗୁଛି। କଳା କ୍ଷେତ୍ରରେ ଏମିତି ଜଣେ ଜଣେ ମାନେ ଚାଲିଲେଣି ଆସ୍ତେ ଆସ୍ତେ, ବହୁତ ମାନେ ଦୁଃଖ ଲାଗୁଛି, ବିଶ୍ୱାସ ହଉନି ସେ ମାନେ ନାହାନ୍ତି ବୋଲି।
ମାନେ ହଠାତ୍ ଖବର ପାଇଲୁ ଯେ ରାଇମୋହନ ସୁଇସାଇଡ଼୍ କରିଦେଇଛନ୍ତି, ମାନେ ନିଜକୁ ବିଶ୍ୱାସ କରି ହେଲାନି, ସେଥିପାଇଁ ଦୌଡ଼ିକି ଆସିଲୁ। ତ ଏମିତି ବହୁତ ଭଲ ଲୋକ, ଆମକୁ ଦେଖିବେ, ଯେତେବେଳେ ଦେଖିବେ ନମସ୍କାର ପକାଇବେ, ଆମେ ବି ତାଙ୍କ ସହ ନମସ୍କାର କଥାବାର୍ତ୍ତା କରୁ। ବହୁତ ଭଲ ଲୋକ ତାଙ୍କର, ମାନେ ଦେଖିଲେ ଅବଶ୍ୟ ହଠାତ୍ ଭୟ ଲାଗେ, କିନ୍ତୁ ମେଳାପି ବହୁତ। ଆଉ ବହୁତ ଦୁଃଖ ଲାଗୁଛି ଏବଂ ଆସିଥିଲୁ ଦେଖା କରିବା ପାଇଁ। ଭାରି ଭଗବାନ ତାଙ୍କର ମଙ୍ଗଳ।
କଳାକାର ହିସାବରେ ବହୁତ ଉଚ୍ଚ ଧରଣର, ଉଚ୍ଚ କୋଟିର କଳାକାର ସେ।
ଆଜ୍ଞା, ବହୁତ ଭଲ ତାଙ୍କର କଳାକାର, ଯେମିତି ଯାତ୍ରା ଜଗତରେ ଯେମିତି ସେମିତି, ଆଉ ତାଙ୍କର କଥାବାର୍ତ୍ତା, ବ୍ୟବହାର ଆଚାର ବହୁତ ଭଲ। ମାନେ ଯେତିକି ମୁଁ ତାଙ୍କ ସହିତ ମିଶିଛି, ବହୁତ ଭଲ ଭଲ ଲୋକ ସେ।
ଆପଣଙ୍କ ପାଖ ପଡ଼ିଶାର ଲୋକ ସେ, କେବେ ଲାଗିଛନ୍ତି କି ମାନସିକ ବିଷାଦଗ୍ରସ୍ତ?
ନାଇଁ, ଆମେ ସେମିତି ଏତେ ଜାଣିନୁ। ଅବଶ୍ୟ ମୁଁ ଏଇଠି ପାଖରେ ରହୁନି, ଟିକେ ଦୂରରେ ରହୁଛି, କିନ୍ତୁ ସେମିତି ଆମେ ଯେତେବେଳେ ଦେଖିଲେ ହସ ହସ ମୁହଁ। ତ ତାଙ୍କ ଭିତରେ କ'ଣ ତାଙ୍କର ମେଣ୍ଟାଲି ପ୍ରେସର ଥିଲା କି କ'ଣ ହେଇଥିବ ବୋଧେ ଭାବୁଛୁ ଆମେ ଏବେ ଜଷ୍ଟ ଭାବୁଛୁ।
ନିଶ୍ଚିତ ଭାବରେ ସବୁବେଳେ ହସ ହସ ମୁହଁ ରଖୁଥିବା ଲୋକଟିଏ, ତାଙ୍କ ପଡ଼ିଶା ଘର ଲୋକମାନଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା କି ସବୁବେଳେ ହସ ହସ ଖୁସିରେ ରହୁଥିବା ଲୋକ, ସବୁବେଳେ ଖୁସି ମିଜାଜର ରହୁଥିବା ଲୋକଟି ହଠାତ୍ କେମିତି ଏମିତି ଆତ୍ମହତ୍ୟା ଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ସାର୍, କ'ଣ କହିବେ, ବର୍ତ୍ତମାନ ହଠାତ୍ ଗୋଟେ ଏତେ ବଡ଼ ଘଟଣା ଘଟିଗଲା ଯାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି?
ନାଇଁ ତ, ଆମେ ତ ବିଶ୍ୱାସ କରୁନୁ। ରାଇବାବୁ ଭଳିଆ ଲୋକ ଏ ଯେ ଏମିତି କାମ କରିବ, ମୋ ବିଶ୍ୱାସ ବି ହେଇପାରୁନାହିଁ। କାହିଁକି ହଠାତ୍ ଏ ପଦକ୍ଷେପ ନେଲା ଆମେ ଜାଣିପାରୁନୁ। ଆମେ ଶୁଣିବି ଆଶ୍ଚର୍ଯ୍ୟ ହେଉଛୁ।
କ'ଣ ଲାଗୁଛି, କୌଣସି ମାନସିକ ବିଷାଦଗ୍ରସ୍ତ ଥିଲେ?
ହେଇଥାଇପାରେ, କ'ଣ ଥିବ ତା ଭିତରେ କଥା ବି ଏପଟେ ଜଣା। ଆମେ ଆପଣ ଯେମିତି, ଆମେ ବି ସେମିତି। ବର୍ତ୍ତମାନ ଆମେ ତ ଆଶ୍ଚର୍ଯ୍ୟ। ତାଙ୍କ ତ ସମ୍ପର୍କ ଭଲ, 2-3 ଦିନ କଥାବାର୍ତ୍ତା ହେଇଛନ୍ତି, ଭଲ ସମ୍ପର୍କ, କଥାବାର୍ତ୍ତା କାଲି ପରଦିନ ବି ଆମ ସହିତ ହେଇଛି। ନମସ୍କାର ହେଲା, ଭାଇ କେତେ ଟଙ୍କା ପାନ ନିଅ, ବହୁତ ସେ କାହିଁକି ଏମିତି ପଦକ୍ଷେପ ନେଲା ଆମେ ବି ଜାଣିପାରୁନୁ। ଆଚ୍ଛା।
କ'ଣ କହିବାକୁ ଚାହିଁବେ, କେମିତିଆ ମଣିଷ?
ଭାଇ ଯେମିତି ପାଖରେ ରହିଛନ୍ତି, ମୋର ବି ସେ ପଡ଼ୋଶୀ ଥିଲେ ଦୀର୍ଘ 20 ବର୍ଷ ପୂର୍ବରୁ। ସେ ପ୍ରଥମେ ଯେତେବେଳେ ମ୍ୟାରେଜ୍ କରିକି ଆସିଲେ, ମୋ ଘର ପାଖରେ ଭଡ଼ାରେ ବି ଥିଲେ। ବହୁତ ସଂଘର୍ଷ ଜୀବନ, କିନ୍ତୁ ବହୁତ ବଢ଼ିଆ ଲୋକ। ହଠାତ୍ ଏମିତି ଡିସିସନ୍, ମାନେ ଏଷ୍ଟୋନିସ୍ଡ, ଏଇଟା ଅକସ୍ମାତ ହେବାଟା କିଛି ବୁଝି ବି ହେଉନି ୟାର ପଛର କାରଣ କ'ଣ। ବହୁତ ଦୁଃଖଦାୟକ, ଏକ୍ସଟ୍ରିମଲି ସରି।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତ୍ୟେକଙ୍କ ମନରେ ଦୁଃଖ ରହିଛି, କୋହ ରହିଛି କି ହଠାତ୍ ଏମିତି ଗୋଟିଏ ଡିସିସନ୍ କେମିତି ନେଇଗଲେ ସେ, କାରଣ ହସ ହସ ମୁହଁରେ ରହୁଥିବା ମଣିଷଟିଏ, ସମସ୍ତଙ୍କୁ ଖୁସି କରୁଥିବା ମଣିଷଟିଏ କେମିତି ହଠାତ୍ ଏମିତି ପଦକ୍ଷେପ ନେଲେ, ସେଟା କାହାର ବି ବିଶ୍ୱାସ ହେଉନି।